ବ୍ରହ୍ମଚର୍ଯ୍ୟ ନାଶ ଦ୍ୱାରା ଶରୀରର ବଳ, ତେଜ, ବୁଦ୍ଧି ସବୁ ହାନି ହୁଏ। ବ୍ରହ୍ମଚର୍ଯ୍ୟ ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଉତ୍ତମ ସନ୍ତାନ ପ୍ରାପ୍ତି ବ୍ରହ୍ମଚର୍ଯ୍ୟ ଦ୍ୱାରା ସବୁ କିଛି ସମ୍ଭବ ଅଟେ ଓ ବ୍ରହ୍ମଚର୍ଯ୍ୟ ବିନା କିଛି ହୋଇପାରେ ନାହିଁ। ବ୍ରହ୍ମଚର୍ଯ୍ୟର ନାଶରେ ମନୁଷ୍ୟ ନାନା ପ୍ରକାର ରୋଗର ଶିକାର ହୋଇଥାଏ। ସାମାନ୍ୟ ପରିଶ୍ରମ ବା କଷ୍ଟ ସହି ହୁଏ ନାହିଁ। ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଏ। ସନ୍ତାନ ଉତ୍ପନ୍ନ କରିବା ଶକ୍ତି ନଷ୍ଟ ହୋଇଯାଏ। ସନ୍ତାନ ହୁଅନ୍ତି ତ ଦୁର୍ବଳ ଓ ଅଳ୍ପାୟୁ ହୁଅନ୍ତି। ମନ ଅତ୍ୟନ୍ତ ଦୁର୍ବଳ ହୋଇଯାଏ। ସାମାନ୍ୟ ପ୍ରତିକୂଳତା ସହି ହୁଏ ନାହିଁ। ଆତ୍ମବିଶ୍ୱାସ କମି ହୋଇଯାଏ। କାମ କରିବାର ଉତ୍ସାହ ରହେ ନାହିଁ। ଶରୀରରେ ଆଳସ୍ୟ ଘୋଟି ରହେ। ସାମାନ୍ୟ ମାନସିକ ପରିଶ୍ରମରେ ମସ୍ତିଷ୍କର କ୍ଳାନ୍ତି ଆସିଯାଏ। ବୁଦ୍ଧି କ୍ଷୀଣ ହୋଇଯାଏ। ଅଧିକ ଚିନ୍ତା କରିବାର ଶକ୍ତି ରହେ ନାହିଁ। ଅସମୟରେ ହିଁ ବୃଦ୍ଧାବସ୍ଥା ଆସି ଘେରି ନିଏ ଓ ଅଳ୍ପ ବୟସରେ ମନୁଷ୍ୟ କାଳର କବଳିତ ହୋଇଥାଏ। ବ୍ରହ୍ମଚର୍ଯ୍ୟ ରକ୍ଷା ଦ୍ୱାରା ଶରୀରରେ ବଳ, ତେଜ, ଉତ୍ସାହ ଏବଂ ଓଜନ ବୃଦ୍ଧି ହୁଏ। ଶୀତ, ଉଷ୍ଣ, ପୀଡ଼ା ଆଦିକୁ ସହିବାର ଶକ୍ତି ଆସେ। ଅଧିକ ପରିଶ୍ରମ କଲେ ମଧ୍ୟ କ୍ଳାନ୍ତି କମ୍ ଆସେ। ଶରୀରରେ ଫୁର୍ତ୍ତି ଏବଂ ଚେତନତା ରହେ। ମନ ପ୍ରସନ୍ନ ରହେ। କାର୍ଯ୍ୟ କରିବାର କ୍ଷମତା ପ୍ରଚୁର ମାତ୍ରାରେ ରହେ। ସନ୍ତାନ ଦୀର୍ଘାୟୁ, ବଳିଷ୍ଠ ଏବଂ ସୁସ୍ଥ ହୁଅନ୍ତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁଦୃଢ଼ ରହେ। ଆୟୁ ବଢ଼େ। ବୃଦ୍ଧାବସ୍ଥା ଶୀଘ୍ର ଆସେ ନାହିଁ। ଶରୀର ସୁସ୍ଥ ଓ ହାଲୁକା ରହେ। ସ୍ମରଣ ଶକ୍ତି ବୃଦ୍ଧି ପାଏ। ମନ ବଳବାନ ରହେ। ଯେତେବେଳେ ବିପଦ ଆସିଲେ ମଧ୍ୟ ଧୈର୍ଯ୍ୟ ରହେ। କଷ୍ଟ, ସଙ୍କଟ ଏବଂ ବିଘ୍ନ ବାଧାଗୁଡ଼ିକୁ ବୀରତ୍ୱପୂର୍ବକ ପ୍ରତିରୋଧ କରିବାର ଶକ୍ତି ଆସେ। କ୍ରୋଧ, ଈର୍ଷା, ଦ୍ୱେଷ ଆଦି କମ୍ ହୁଏ। କ୍ଷମା ଭାବ ବଢ଼େ। ସମସ୍ତଙ୍କ ପ୍ରତି ପ୍ରେମ ଏବଂ ସ୍ୱଭାବ ରହେ।